ଆଳିରେ ହେବ ଜୋରଦାର ଲଢେଇ। ରାଜା ବନାମ ରାଣୀ ଭିତରେ ମହାଯୁଦ୍ଧ। କାହାର ହେବ ଆଳି ବିଧାନସଭା ଆସନ? କିଏ ପିନ୍ଧିବ ବିଜୟର ମୁକୁଟ? 24 ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କର ଅଙ୍କକଷା ଆରମ୍ଭ ହୋଇଗଲାଣି। କେନ୍ଦ୍ରାପଡ଼ାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଆଳି ନିର୍ବାଚନ ମଣ୍ଡଳୀ। ଆଗାମୀ ନିର୍ବାଚନରେ ଆଳିରେ କ'ଣ ହେବ ରାଜନୈତିକ ସମୀକରଣ, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ହଁ ଆଜ୍ଞା, ଆମେ କହୁଛୁ ଆଳି ନିର୍ବାଚନ ମଣ୍ଡଳୀ କଥା। ଆଳିରେ ଏଥର ଦୁଇ ରାଜ ପରିବାର ଭିତରେ ହେବ ଲଢ଼େଇ। ଏହି ବିଧାନସଭା ଆସନରେ ବିଜେଡିର ପୁରୁଖା ନେତା ତଥା ଆଳି ରାଜା ପ୍ରତାପ କେଶରୀ ଦେବ। ତେବେ କନିକା ରାଜ ପରିବାରର ବୋହୂ ଦୁର୍ଗା ଦେବୀ ବିଜେପିରେ ମିଶିଛନ୍ତି। କୁହାଯାଉଛି କି ତାଙ୍କୁ ବିଜେପି ଟିକେଟ୍ ଦେଇପାରେ। ଯଦି ସେପରି ହୁଏ, ତେବେ ଆଳି ରାଜା ଏବଂ କନିକା ରାଜପରିବାରର ବୋହୂଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ରାଜା ବନାମ ରାଣୀ ଭିତରେ ହେବ ଜୋରଦାର ଲଢେଇ। ଆଳିରେ ନିଜସ୍ୱ ଲୋକପ୍ରିୟ ଯୋଗୁଁ ପ୍ରତାପ ଦେବଙ୍କ ସ୍ଥିତି ସୁଦୃଢ଼ ରହିଛି। ତେବେ ଦୁର୍ଗା ଦେବୀ ମଧ୍ୟ ଜନସମର୍ଥନ ପାଇଁ ଲାଗି ପଡ଼ିଲେଣି। କେନ୍ଦ୍ରାପଡ଼ାର ସବୁଠୁ ବଡ଼ ରାଜପରିବାର ହେଉଛି କନିକା ରାଜପରିବାର। ଆଉ ସେହି ପରିବାର ପାଇଁ ସାଧାରଣ ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ ରହିଛି। ଏହାକୁ ଆଧାର କରି ଦୁର୍ଗାଦେବୀ ଜନମତ ହାତାଉଛନ୍ତି। ପ୍ରତାପ ଦେବଙ୍କ ସମର୍ଥକମାନେ କହିଛନ୍ତି ଯେ କେହି ବି ପ୍ରତିଦ୍ୱନ୍ଦିତା କଲେ ପ୍ରତାପକୁ କେହି ହରାଇ ପାରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏଥର କେନ୍ଦ୍ରାପଡ଼ାରେ ଦୁଇ ରାଜ ପରିବାର ଲଢ଼େଇରେ କାହାର ହେବ ବିଜୟ। Bureau report, Rio news.